आज ही डाउनलोड करें और अपने पसंदीदा शोज का आनंद लें।
ଛାଡ଼, ବ୍ୟାଗ୍ ଦିଅ, ଛାଡ଼, ବ୍ୟାଗ୍ ଦିଅ। ଆରେ ଛାଡ଼, ଛାଡ଼, ହେଲ୍ପ! ଦିଅ ମୋ ବ୍ୟାଗ୍, ଛାଡ଼, ହେଲ୍ପ!
କଣ ଚାଲିଛି କଣ ଏଠି? ସୁଟିଂ ଆରମ୍ଭ ହବା ଆଗରୁ ଏଇ ଜାଗାରେ ଅଲରେଡି ପଥର ପଡ଼ିଥିଲା, ତାହେଲେ ତମମାନେ କେହି ହଟେଇଲନି କାହିଁକି? ସର୍ଟରେ କଣ ହବାର ଅଛି କଣ ନାହିଁ ଡିରେକ୍ଟର ସାର୍ ଆସିକି ସମସ୍ତଙ୍କୁ ବୁଝାଇ ଗଲେ ନା। ସର୍ଟରେ ଏଇଠି ହିରୋଇନକୁ ପଡ଼ିବାର ଥିଲା, ତାହେଲେ ପଥରଟାକୁ ଏଠୁ ଉଠେଇଲନି କଣ ପାଇଁ? ଯଦି ସେ ଏଇଠି ପଡ଼ିଥାନ୍ତେ କଣ ହେଇଥାନ୍ତା? ଆପଣଙ୍କର କିଛି ହେଇନି ତ?
ମତେ ଡିଗ୍ରୀ ନ ମିଳିବା ଯାଏଁ କୌଣସି ଆୟୁର୍ବେଦିକ ଡକ୍ଟରଙ୍କ ପାଖରେ ମତେ କାମ କରିବାର ସୁଯୋଗ ବି ମିଳିବନି। ଆଉ ମୁଁ ଯେତେ କାମ ଜାଣିଛି ବୋଲି ବୁଝେଇଲେ ବି ସେମାନେ ମୋ କଥାରେ ବିଶ୍ୱାସ ହିଁ କରିବେନି। ମତେ କିନ୍ତୁ ଏବେ କାମ ଖୋଜିବାକୁ ପଡ଼ିବ। ଯେମିତି ହେଲେ ବି ମତେ ପଇସା ରୋଜଗାର କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି ଏବେ? ହଁ, ଆୟୁର୍ବେଦିକ ଚିକିତ୍ସାର କାମ ନ ମିଳିଲେ କ'ଣ ହେଲା, ମୁଁ ତ ଆଉ କିଛି ବି କାମ କରିପାରିବି ନା। ହେଲେ ମୁଁ କୋଉ କାମ କରିପାରିବି? ଯଦି କୌଣସି ଅଫିସରେ ମୋତେ ଛୋଟ ମୋଟ କାମ ବି ମିଳିଯାଏ ନା, ତାହେଲେ ବି ମୁଁ କରିବାକୁ ରାଜି ଅଛି। ନହେଲେ ଜୁଏଲାରୀ ସପ୍ରେ ବି ତ ଝିଅମାନେ ସେଲ୍ସର କାମ କରନ୍ତି। ଯଦି ମୋତେ ସେଠି ଗୋଟେ ଚାକିରି ମିଳିଯାଏ ତାହେଲେ ବି ଭଲ ହୁଅନ୍ତା। ନହେଲେ କୋଉଠି ଯଦି ରିସେପସନିଷ୍ଟର ଜବ୍ ବି ଫାଙ୍କା ଥିବ, ସେଠି ବି କରିବାକୁ ପଡ଼ିଲେ କରିବି। ଆଚ୍ଛା, ତ ଏବେ ମୋତେ ଅଲଗା ଅଲଗା ଜାଗାରେ କାମ ଖୋଜିବାକୁ ପଡ଼ିବ। ଆଉ ଯୋଉଠି ବି କାମ ମିଳିବ ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରିଯିବି। କିନ୍ତୁ ଏସବୁ କାମ ମୁଁ ଖୋଜିବି କେମିତି? ଖବରକାଗଜ, ମୋତେ ଖବରକାଗଜରେ ନୂଆ ନୂଆ ଚାକିରି ବିଷୟରେ ସବୁ ଇନଫର୍ମେସନ୍ ମିଳିଯିବ।